ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶିବଶ୍ଚ। ମୁଦ୍ଦାରେ ଆଜିର ପ୍ରସଙ୍ଗ ଅତ୍ୟନ୍ତ ସମ୍ବେଦନଶୀଳ। ଏମିତି ଏକ ଘଟଣା ସମ୍ପର୍କରେ ଆମେ ଆଲୋଚନା ଆଧାର ତିଆରି କରୁଛୁ ବା ଆଲୋଚନାର ଗୋଟିଏ ଆଧାର ବାଧ୍ୟ ହେଉଛୁ ତିଆରି କରିବା ପାଇଁ। ଗୋଟିଏ ଇଞ୍ଜିନିୟରିଂ କଲେଜର ଗର୍ଲସ ହଷ୍ଟେଲରେ ଗୋଟେ ହିଡେନ୍ କ୍ୟାମେରା ତାର ବାଥରୁମ୍ରେ ଠାବ ହୋଇଛି। କଥା ହେଉଛି, ସେଠି କିଏ ଇନଷ୍ଟଲ୍ କରିଥିଲା, କାହିଁକି ଇନଷ୍ଟଲ୍ କରିଥିଲା, ତାର ଉଦ୍ଦେଶ୍ୟ କ'ଣ ଥିଲା ଏବଂ ସେଥିରେ ହଷ୍ଟେଲ କର୍ତ୍ତୃପକ୍ଷ, କଲେଜ କର୍ତ୍ତୃପକ୍ଷ କୌଣସି ନା କୌଣସି ଜାଗାରେ କନେକ୍ଟେଡ୍ କି? ଇଏ ଖବର ଆସୁଛି ଆନ୍ଧ୍ରପ୍ରଦେଶ କୃଷ୍ଣା ଜିଲ୍ଲା ସ୍ଥିତ ଏକ ଇଞ୍ଜିନିୟରିଂ କଲେଜର ଗର୍ଲସ ହଷ୍ଟେଲ, ସେଠି ବାଥରୁମ୍ରେ ହିଡେନ୍ କ୍ୟାମେରା ଖଞ୍ଜାଯାଇଥିବା ଘଟଣା ସାମ୍ନାକୁ ଆସିଛି। ଜଣେ ଛାତ୍ରୀ ଏହି କ୍ୟାମେରା ଥିବା ଜାଣିବା ପରେ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ବର୍ତ୍ତମାନ କଥା ଉଠୁଛି ସେ ଏହା ପଛର ଉଦ୍ଦେଶ୍ୟ କ'ଣ ଥିଲା ଏବଂ ଏହାଦ୍ୱାରା କ'ଣ ପଦ ବା କୁହାଯାଇପାରିବ କିଛି ଏମିତି ଘଟଣା ଘଟିଯାଇଛି କି ଯାହାର ଅନୁସନ୍ଧାନ ବ୍ୟାପକ ଭାବେ କରିବାର ଆବଶ୍ୟକତା ରହିଛି। ଏହାକୁ ନେଇ ଆଜିର ମୁଦ୍ଦା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ସମାଜସେବୀ ମ୍ୟାଡ଼ାମ୍ ନମ୍ରତା ଚଢା, ମୋ ସହିତ ଉପସ୍ଥିତ ଅଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ, ପ୍ରଫେସର ପ୍ରତାପ ରଥ, ଶିକ୍ଷାବିତ୍ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମ୍ୟାଡ଼ାମ୍ ନମ୍ରତା ଚଢା, ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର ଚାହିଁବି ଯେ ଗୋଟେ କଲେଜର ହଷ୍ଟେଲ ତାର ବାଥରୁମ୍ରେ ହିଡେନ୍ କ୍ୟାମେରା, ତ ଏଇଟା ଆମେ କାହାର ରେସ୍ପନ୍ସିବିଲିଟି ପ୍ରାଥମିକ ଭାବେ ଭାବିବା, କିଆର ଇନଭଲଭମେଣ୍ଟ ଥାଇପାରେ?
ଦେଖନ୍ତୁ, ଯୋଉଟା ଆମେ ଗଣମାଧ୍ୟମରେ ଶୁଣିଛୁ, ଯୋଉ ପିଲାଟା ହିଡେନ୍ କ୍ୟାମେରାର ଫଟୋଗ୍ରାଫ୍ସ ଆଉ ରିଲ୍କୁ ନେଇକି ସବୁ ସମସ୍ତ ଲୋକକୁ ବିକ୍ରି କରୁଥିଲା ଏବଂ ପୋଷ୍ଟ କରୁଥିଲା, ସେ ପିଲାର ଲ୍ୟାପଟପ୍ ବି ଜବତ ହେଇଛି ଏବଂ ସେ ପିଲାକୁ ଆରେଷ୍ଟ କରା ବି ହେଇଛି।
ହୁଁ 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 ରାଇଟ୍।
ତ ଅଲରେଡ଼ି ଗୋଟେ ଲୋକଟା ଜଣାପଡ଼ିଲା ଯେ ଏଇ ପିଲା ସେଥିରେ ଇନଭଲ୍ଭ ଅଛନ୍ତି।
ହୁଁ
କିନ୍ତୁ ଆପଣ ଯଦି ପୁରା ଘଟଣାକ୍ରମ ଦେଖିବେ, ଆଜିକାଲି ଯୁଗରେ ଯେତେ ସବୁ କ୍ରାଇମ୍ ହେଉଛି, ସେ ସବୁ ମ୍ୟାକ୍ସିମମ୍ ହେଉଛି ଡିଜିଟାଲ ଆଣ୍ଡ ଭର୍ଚୁଆଲ ମିଡ଼ିଆରେ।
ହୁଁ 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 ହୁଁ
ଆପଣ ଫିନାନ୍ସକୁ ନେଇକି ନିଅନ୍ତୁ, ୱିମେନ୍ ମାନଙ୍କର ଇନଡିସେଣ୍ଟ ରିପ୍ରେଜେଣ୍ଟେସନ୍ ନିଅନ୍ତୁ, ମହିଳାମାନଙ୍କୁ ପବ୍ଲିକରେ ଗାଳି ଦେବା, ଅଭଦ୍ର ଭାଷା କହିବା, ସୋସିଆଲ ମିଡ଼ିଆରେ ଛାଡ଼ିବା, ତ ଯାହା ବି ସବୁ ହେଉଛି ଡିଜିଟାଲରେ ବହୁତ ବେଶୀ ସାଇବର କ୍ରାଇମ୍ଟା ବଢ଼ିଗଲା।
ହୁଁ ହୁଁ
ଯେତେବେଳେ ଆପଣ କହୁଛନ୍ତି ବାଥରୁମ୍ରେ ହିଡେନ୍ କ୍ୟାମେରା ଥିଲା, ହିଡେନ୍ ମାନେ ହିଁ ସେଇଠି ମାନେ ଗୋଟେ ମାଲ ପ୍ରାକ୍ଟିସଟା ପଳେଇ ଆସିଲା।
ହୁଁ ଏକଦମ ଠିକ।
ଆପଣଙ୍କର ଆଇଟିରେ ବି ରହିଛି, IT ଆକ୍ଟରେ, ଆପଣ ଯେଉଁ ଜାଗାରେ କ୍ୟାମେରା ସବୁ ଲଗେଇବେ, ଆମର ୱୁମେନ୍ ମାନଙ୍କୁ ସିକ୍ୟୁରିଟି ପାଇଁ ସମସ୍ତେ ମାନେ ଦାବି କରୁଥିଲେ ଯେ କ୍ୟାମେରାଟା ହଉ, ସେ ଟ୍ରାଫିକ୍ ପୁଲିସ ହଉ, ରାସ୍ତାରେ ହଉ, କନଫରେନ୍ସ ହଲ୍ରେ ହଉ, କର୍ମକ୍ଷେତ୍ରରେ ହଉ, ତ କ୍ୟାମେରା ଯେଉଁଠି ଲାଗିବ ସେଇଠି ବଡ଼ ବଡ଼ ଅକ୍ଷରରେ ଲେଖା ଥାଏ ଯେଉଁ "You are under the surveillance of CCTV camera", ଆପଣ ଅଛନ୍ତି।
ହୁଁ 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 right.
ତ ହିଡେନ୍ ମାନେ ଆପଣଙ୍କର ଯେଉଁ ମାଇଣ୍ଡ ଭିତରେ ଗୋଟେ ଅପରାଧ ରହିଛି, ନାଇଁ, ମାନେ ଯେଉଁ ଲୋକମାନେ ସେଇଠୁ ଯାଉଛନ୍ତି ତାଙ୍କର ୱିଦାଉଟ୍ ନଲେଜ, କିନ୍ତୁ ଯିଏ ଲଗାଉଛି ସେ ଗୋଟେ ମାଲ ପ୍ରାକ୍ଟିସର ପର୍ପସ୍କୁ ନେଇକି, ଗୋଟେ କ୍ରାଇମ୍ର ପର୍ପସ୍କୁ ନେଇକି ଲଗାଉଛି ଲୁଚେଇକି, that two in bathroom.
ହୁଁ It is beyond your knowledge ଆପଣଙ୍କ। ହଁ, ଏକ୍ଜାକ୍ଟଲି। ହୁଁ ହୁଁ ହୁଁ
ଆପଣ ଏବେ ସିଚୁଏସନ୍ ଦେଖନ୍ତୁ, ସ୍ଥିତି ହେଉଛି ମହିଳାମାନେ ମାନେ ବହୁତ ଛୋଟ students, engineering student, +2 pass କରିଲା ପରେ ଇଞ୍ଜିନିୟରିଂକୁ ଯାଆନ୍ତି, that too in hostel, ହଷ୍ଟେଲରେ ରହୁଛନ୍ତି ଏବଂ ହଷ୍ଟେଲରୁ ଟଏଲେଟ୍ ଅର୍ ବାଥରୁମକୁ ୟୁଜ୍ କରୁଛନ୍ତି।
ଆଜ୍ଞା। ହୁଁ ହୁଁ ହୁଁ
ତ ହଷ୍ଟେଲ ଭିତରେ ସେ କ୍ୟାମେରାଟା ହିଡେନ୍ ରୂପରେ ଥିଲା।
ହୁଁ
ଗୋଟେ ଝିଅ ତାକୁ ଆଇଡେଣ୍ଟିଫାଇ କରିପାରିଲା, କିନ୍ତୁ ତା ପୂର୍ବରୁ ଏଇଟା ଚାଲିଥିଲା।
ହୁଁ
ନାଉ ଦ ହୋଲ୍ ଆପଣ ଯଦି ଇନସିଡେଣ୍ଟକୁ ଦେଖିବେ, ୱୁମେନ୍ ହଷ୍ଟେଲରେ ଗୋଟେ ପୁଅମାନଙ୍କର ଆକ୍ସେସିବିଲିଟି ହେଇପାରିବନି ନିଶ୍ଚିତ।
ହୁଁ ରାଇଟ୍, ଏକ୍ଜାକ୍ଟଲି, जो ସର୍ଭିସ ପ୍ରୋଭାଇଡର ଯେଉଁମାନେ ଥିବେ।
ସେମାନେ କୋଉ ପ୍ଲମ୍ବର, କୋଉ ଲୋକ କିମ୍ବା ହଷ୍ଟେଲରେ ରହିଥିବା କୌଣସି ଯୋଉମାନେ ଅଛନ୍ତି କିମ୍ବା କୋଉ ଝିଅକୁ ନେଇକି ସେମାନେ ସେଇଠି ଲଗେଇଥିବେ।
ଠିକ। ହୁଁ
ତାପରେ ଆପଣ ଯେତେବେଳେ ମଡର୍ଣ୍ଣ ଗ୍ୟାଜେଟ୍ ଦେଖୁଛନ୍ତି, ସେ ମୋବାଇଲ ହଉ, ଲ୍ୟାପଟପ୍ ହଉ, କ୍ୟାମେରା ହଉ, ଇଭେନ୍ CCTV କ୍ୟାମେରା କିମ୍ବା ହିଡେନ୍, ତାଙ୍କୁ ଚାର୍ଜ କରିବାକୁ ପଡ଼ିବ।
ହୁଁ ହୁଁ
ଆପଣ ଏଇଟା ନାହିଁ ଯେ ଗୋଟେ ଥରେ ସେ କ୍ୟାମେରାଟା ଲଗେଇଦେଲେ ସେଇଟା ପୁରା 10 ଦିନ, 15 ଦିନ, ମାସେ କାମ କରିବ।
ହୁଁ ହୁଁ
Every 24 hours you have to charge, ତାହେଲେ ହିଡେନ୍ କ୍ୟାମେରା କାମ କରିବ।
right. ହୁଁ
ତ ସେଇ କ୍ୟାମେରାଟା ଯେଉଁ ଜାଗାରେ ଲାଗିଛି, ସେଇ ଜାଗାରେ ତାକୁ ଚାର୍ଜ କରିବା ପାଇଁ ବି ଗୋଟେ ଲୋକ ଥିବ।
ହୁଁ
ହଁ, ଆଉ ପୁଅ ହଷ୍ଟେଲରୁ ତ ପୁରୁଷ ଯାଇକି ତ ଝିଅମାନଙ୍କ ବାଥରୁମରେ ଯାଇକି ଚାର୍ଜ କରିପାରିବେନି।
ଆଚ୍ଛା।
ତ ଏଇଟା ଗୋଟେ ସିଷ୍ଟମାଟିକାଲି ମାନେ ବହୁତ କ୍ୟାଲକୁଲେଟିଭ ଭାବରେ ଗୋଟେ କ୍ରାଇମ୍ ହେଇଛି ଏବଂ ସେମାନେ ବହୁତ ହି ଚାଲାକି ସହ, ମୁଁ କହିବି, ପୁଅମାନେ ସେ ଲେଡିଜ ହଷ୍ଟେଲରୁ କାହା କାହା ସାଥିରେ ମିଶିଥିବେ ମୁଁ ଜାଣିନି, ସର୍ଭିସ ପ୍ରୋଭାଇଡର ଥିବେ ନା ତାଙ୍କର, ତ ଏମାନେ ସେଇଠି ଏଇ କାମଟା କରିଛନ୍ତି।
ହୁଁ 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 ଓକେ।
ତ ଏଇଠି ପୁରା ଦେଖିବାକୁ ପଡ଼ିବ ନିଶ୍ଚିତ, ଯଦି କୌଣସି ଷ୍ଟୁଡେଣ୍ଟ, କୌଣସି କର୍ମଜୀବୀ ମହିଳା ଉପରେ କୌଣସି ତାର ସମ୍ମାନକୁ ଆଞ୍ଚ ଆସୁଛି, କୌଣସି ପ୍ରକାରରୁ ଖରାପ ଆଚରଣ ହେଉଛି, କ୍ରାଇମ୍ ହେଉଛି, ତାହେଲେ କର୍ତ୍ତୃପକ୍ଷ କେଉଁମାନେ ଦାୟୀ ହେଉଛନ୍ତି?
ହୁଁ
ଏମ୍ପ୍ଲୟର।
ହୁଁ
ଯେଉଁମାନେ ସଂସ୍ଥାର ହେଡ୍ ଅଛନ୍ତି।
ଓକେ।
ତ ତାର ଗୋଟେ ପ୍ରପର ଇନକ୍ୱାରି ହେବା ଦରକାର, but it is not, I am not saying it is a simple crime, it is a serious kind of crime.
ହଁ, Exactly. ନାଇଁ, କଥା ଉଠୁଛି ଆପଣ ଯେଉଁ କଥା ପ୍ରାଥମିକ ଭାବେ କହିଲେ, ଗୋଟେ ପରସେପସନ୍ ମଧ୍ୟ ସେଇଆ ତିଆରି ହେଉଥିଲା ଯେ ନିର୍ଦ୍ଦିଷ୍ଟ ଭାବେ ଜଣେ ବ୍ୟକ୍ତି ଯିଏକି ସର୍ଭିସ୍ ପ୍ରୋଭାଇଡର ସେଠି ଥିଲା, ସିଏ ତାର ପ୍ରେମିକା ହଉ ବା ତାର ଗର୍ଲଫ୍ରେଣ୍ଡ ହଉ, ଯାହା କୁହାଯାଉଛି ବର୍ତ୍ତମାନ ପର୍ଯ୍ୟନ୍ତ ମିଡ଼ିଆ ରିପୋର୍ଟରେ, ତାର କିଛି ବ୍ଲାକମେଲ୍ କରିବା ପାଇଁ ପ୍ରୟାସ କରୁଥିଲା।
ଆପଣ ସେଇଟା
କିନ୍ତୁ ଏଟାକୁ ଆମେ ସେଇ ଭିତରେ ୟାକୁ ଆଇସୋଲେଟ୍ କରିକି ଦେଖିପାରିବା କି କୋଉଠି ନା କୋଉଠି କଲେଜ କର୍ତ୍ତୃପକ୍ଷ ଏବଂ ମ୍ୟାନେଜମେଣ୍ଟ ହୋଲ୍, ମାନେ ମ୍ୟାନେଜମେଣ୍ଟ ପ୍ରୋସେସ୍, ଏଇଟା ବର୍ତ୍ତମାନ ଗୋଟେ କ୍ୱେଶ୍ଚିନ୍ ମାର୍କ ଭିତରକୁ ଆସୁଛି ପ୍ରକୃତରେ।
ହଁ ନା, ତାଙ୍କ ରେସ୍ପନ୍ସିବିଲିଟି ଯେହେତୁ ଯେତେବେଳେ ଷ୍ଟୁଡେଣ୍ଟ ମାନେ ହୋଷ୍ଟେଲରେ ରହୁଛନ୍ତି, they are under their custody.
ଏକଦମ।
ଆମର ଗୋଟେ ଶବ୍ଦ ଅଛି କଷ୍ଟଡି, ତ ସେ କଷ୍ଟଡିରେ ଅଛନ୍ତି, they are custodian guardian.
ଏକ୍ଜାକ୍ଟଲି। ହୁଁ ହୁଁ ହୁଁ
আর ଦ୍ୱିତୀୟ ଯୋଉ ଏଇ ପ୍ରକାର କ୍ରାଇମ୍ କେବଳ ମାତ୍ର କାହାର ଫଟୋ ଉଠେଇବା ବାଥରୁମରେ, ଆମେ କହୁଛୁ ଝିଅମାନେ କାମକୁ ଯାଆନ୍ତୁ, ହଁ, ତ କାମକୁ କର୍ମଜୀବୀ କ୍ଷେତ୍ରରେ they are not safe.
ହୁଁ ହୁଁ ହୁଁ
ତାପରେ ଆମେ କହୁଛୁ ଯୋଉ ଡକ୍ଟର ଝିଅ ହସ୍ପିଟାଲରେ ରେଷ୍ଟ ନେଉଥିଲା, ରେଷ୍ଟ ରୁମ୍ରେ they are not safe.
ହୁଁ ହୁଁ
Now ଆମେ କହୁଛୁ bathroom is a very very private place, ମାନେ ଆପଣ ପୁରୁଷର ହଉ କିମ୍ବା ସ୍ତ୍ରୀ ଲୋକମାନଙ୍କ ପାଇଁ ଯେତେବେଳେ ବାଥରୁମ୍ ହେଉଛି, it is a very private place.
ହୁଁ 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 ହୁଁ
ସେଇଠି ବି ଯଦି କ୍ୟାମେରା ହେଉଛି, ତାହେଲେ ଆପଣ କୁହନ୍ତୁ ଦୁନିଆର କୋଉ ଜାଗାରେ ମହିଳାମାନେ ସେଫ୍ ଅଛନ୍ତି?
ହୁଁ
ତ ଏଇ ଜିନିଷଟା ସବୁଠୁ ବଡ଼ ପ୍ରଶ୍ନ ଯେ କେମିତି ଏଇ ସିକ୍ୟୁରିଟି ଏଇ ସବୁ ଜିନିଷକୁ, ପ୍ରାଇଭେସିକୁ ସେମାନେ ବ୍ରିଚ୍ କରୁଛନ୍ତି, ସେମାନେ ଫଟୋ ନେଉଛନ୍ତି, ଭାଇରାଲ କରୁଛନ୍ତି ଏବଂ ତାକୁ ବିକ୍ରି କରିକି ସେମାନେ ପଇସା ବି ବନାଉଛନ୍ତି।
ହୁଁ ହୁଁ ଆଜ୍ଞା।
ତ here the buyers are also responsible.
ହୁଁ
ଯୋଉ ପିଲା ଯୋଉ ନିଜ ଲ୍ୟାପଟପ୍ରୁ ଅନ୍ୟମାନଙ୍କୁ ଭାଇରାଲ କରୁଛି, ସେମାନେ ଆଉ ଆଗକୁ ପଠାଉଛନ୍ତି।
ହୁଁ ଏକ୍ଜାକ୍ଟଲି।
ତ this is a full chain. ଏଇ ସମସ୍ତକୁ ଧରିବାକୁ ପଡ଼ିବ।
ନାଇଁ, ହଁ,
ଯେମିତି ଟେରୋରିଷ୍ଟ ଆଟାକ୍ରେ କ'ଣ ହୁଏ, ଆପଣ ଜଣେ କେ ବମ୍ ରଖିଦେଲେ କିମ୍ବା ଆଟାକ୍ କରିଲେ, ଆପଣ ଦେଖୁଥିବେ ସାର୍ ତ ପୁଲିସରେ ଅଛନ୍ତି, ତାକୁ ଧରିବେ, ସେ କେଉଁ ସ୍କୁଟରରେ କେଉଁ ମୋଟର ସାଇକେଲରେ ରଖିଲା, କାହା ଘରେ ତୈରି କରୁଥିଲା।
ହୁଁ ହୁଁ ହୁଁ
ସୋ ଏଭ୍ରି ପ୍ଲେସ୍, ଯୋଉ ଯୋଉ ଜାଗାରେ ସେ କ୍ରାଇମ୍ ସାଥିରେ କନେକ୍ଟ ଥାଏ, ସେମାନେ ତାକୁ ପୁରା ଟ୍ରେସ୍ କରିକି ଧରନ୍ତି।
ହୁଁ
ତାହେଲେ ଏଇ ସବୁ ମହିଳାମାନଙ୍କ ଉପରେ ଯେତେବେଳେ ଏଇ ପ୍ରକାର ନିର୍ଯାତନା ହେଉଛି, ଏଇ ପ୍ରକାର କ୍ରାଇମ୍, ଡିଜିଟାଲ କ୍ରାଇମ୍ ହେଉଛି, ତାହେଲେ ଯୋଉ ଯୋଉମାନେ ଏଇଥିରେ ସଂତୃପ୍ତ, ସିରିଆଲ ୱାଇଜ ସମସ୍ତଙ୍କୁ ଧରାଇବାକୁ ପଡ଼ିବ।
ହୁଁ ହଁ ହଁ ନାଇଁ, ଏଗେନ୍ ଆଣ୍ଡ ଏଗେନ୍ ବା ବାରମ୍ବାର ସେଇ ପ୍ରଶ୍ନ ଉଠୁଛି ଯେ କଲେଜ କର୍ତ୍ତୃପକ୍ଷ ପ୍ରକୃତରେ ୟାକୁ ସେତିକି ଗୁରୁତ୍ୱ ଦେଇଥିଲେ କି? ଘଟଣା ଯେତେବେଳେ ପ୍ରଘଟ ହେଲା, ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ଛାତ୍ରୀମାନେ ପ୍ରତିବାଦ କଲେ, ସେ ପର୍ଯ୍ୟନ୍ତ ମଧ୍ୟ କଲେଜ କର୍ତ୍ତୃପକ୍ଷ ତାକୁ ଗୁରୁତ୍ୱ ଦେଇନଥିଲେ। ଯେତେବେଳେ ବାହାରେ ଆସିକି ପ୍ରଦର୍ଶନ କରାଗଲା, ମାମଲା ପୋଲିସ ପାଖକୁ ଗଲା, ଇନଭେଷ୍ଟିଗେସନରୁ ବର୍ତ୍ତମାନ ଅନ୍ତତଃ ଏତିକି ତଥ୍ୟ ଆସିଛି, ପାଖାପାଖି 300 ଫଟୋ ବା ଭିଡ଼ିଓଜ ଲିକ୍ ହେଇସାରିଛି।
ନା ଭିଡ଼ିଓସ୍, ହଁ।
ତ ସୂର୍ଯ୍ୟମଣି ତ୍ରିପାଠୀ, କଥା ହେଉଛି ଏ ଗୋଟିଏ ଘଟଣା ନୁହେଁ, ଏ ଘଟଣାକୁ ନେଇକି ଆମକୁ ସାମଗ୍ରିକ ଭାବେ ଦେଖିବାକୁ ପଡ଼ିବ, କାରଣ ହିଡେନ୍ କ୍ୟାମେରାର ପ୍ରସଙ୍ଗ ଆମେ ପୂର୍ବରୁ ମଧ୍ୟ ଦେଖିଛେ। କିଛି ଆପଣ କହିପାରନ୍ତି ଗୋଟେ ଷ୍ଟୋରରୁ ମଧ୍ୟ ଏ ତଥ୍ୟ ସାମ୍ନାକୁ ଆସିଥିଲା, କିଛି ହୋଟେଲରୁ ମଧ୍ୟ ଏ ତଥ୍ୟ ସାମ୍ନାକୁ ଆସିଥିଲା, ଏବେ ଲେଡିଜ୍ ହଷ୍ଟେଲ ବାଥରୁମରୁ। ତେଣୁ ଇଏ ସଙ୍ଗୀନ ଦଫା, ଆର ସବୁ ଦିଗକୁ ତର୍ଜମା କରିବାର ଆବଶ୍ୟକତା ରହିଛି କି? ଏବଂ ଯେଉଁ କଥା ମ୍ୟାଡ଼ାମ୍ ନମ୍ରତା ଚଡ୍ଡା କହିଲେ ଯେ ଯେଉଁ ପର୍ଯ୍ୟନ୍ତ ଏଇଟା ସର୍କୁଲେଟ୍ ହେଇଛି, ଆମେ ପୂର୍ବରୁ ଦେଖିଛେ କାର୍ଯ୍ୟାନୁଷ୍ଠାନ ହେଇଛି, IT ଆକ୍ଟରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଛି, ତ ସେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ସେଇ ମାତ୍ରାରେ ହେବାର ଆବଶ୍ୟକତା ରହୁଛି କି?
ଏକଦମ ଠିକ୍।
ହୁଁ
ଯେଉଁଠୁ ଆରମ୍ଭ ହେଲା ଆଉ ଯେଉଁଠୁ ପହଞ୍ଚିଲା, ୟା ଭିତରେ ଯେତେ ବାଟ ଦେଇକରି, ଯେତେ ହାତ ଦେଇକରି ସେ ଗଲା, ଏକୁ ସବୁକୁ ପରୀକ୍ଷା ନିରୀକ୍ଷା କରିକିରି ଖୋଜି ବାହାର କରିବା ଉଚିତ, ସେଥିରେ ଦ୍ୱିମତ ନାହିଁ।
ହୁଁ ହୁଁ ଆଜ୍ଞା। ହୁଁ
ପ୍ରଥମତଃ ଲେଡ଼ିଜ୍ ହଷ୍ଟେଲ ଭିତରକୁ ମ୍ୟାଡ଼ାମ୍ ଯେଉଁ କଥା କହୁଥିଲେ, ଗୋଟେ ହିଡେନ୍ କ୍ୟାମେରା ଗଲା କେମିତି, ସେଇଟା ହେଉଛି ଫାଷ୍ଟ ପଏଣ୍ଟ।
ହୁଁ ହୁଁ ହୁଁ
ସେଇଠୁ ଆରମ୍ଭ କରିକିରି ସେ ଫଟୋ ଉଠା ହେଲା, ଯାହା କହୁଥିଲେ ମ୍ୟାଡ଼ାମ୍, ସେ 24 ଘଣ୍ଟା ଭିତରେ ଥରେ ଥରେ ଚାର୍ଜ ହେଉଥିଲା ଇତ୍ୟାଦି ଇତ୍ୟାଦି, ଯେଉଁ ବାଟ ଦେଇକରି ସେ ଗଲା ତାକୁ ସବୁ ଖୋଜି ବାହାର କରାଯିବା ଉଚିତ।
ହୁଁ ହୁଁ
ଏବଂ ଯେଉଁ ତଦନ୍ତ ହେଉଛି, ଯେଉଁ ତଦନ୍ତକାରୀ ଅଫିସରମାନେ ସେ କାମ କରୁଛନ୍ତି, ସେମାନେ କାମ କଥା ନିଶ୍ଚୟ କରୁଥିବେ।
ଆଚ୍ଛା।
ତେଣୁ ମୋର ବିଶ୍ୱାସ, ତା ନହେଲେ ସେ କ୍ରାଇମ୍ର ଇନଭେଷ୍ଟିଗେସନଟା କମ୍ପ୍ଲିଟ୍ ହେବନି, କମ୍ପ୍ଲିଟ୍ ହେବନି।
ହୁଁ
କ'ଣ ବାଟରୁ କେଉଁଠି ପାଇବେ ନ ପାଇବେ ସେ ଭିନ୍ନ କଥା, କିନ୍ତୁ ସେ ତଦନ୍ତର ପରିସର ଭିତରେ ଆରମ୍ଭରୁ ଶେଷ ମୁଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଥିବ ଏବଂ ସେମାନେ ଚେଷ୍ଟା କରୁଥିବେ ତାକୁ ପାଇବାକୁ।
ହୁଁ ହୁଁ ଓକେ। ଆ ଭିତରେ ଆହୁରି ମଧ୍ୟ ସଙ୍ଗୀନ ତଥ୍ୟ ସାମ୍ନାକୁ ଆସୁଛି, ଯେଉଁ କଥା ମ୍ୟାଡ଼ାମ୍ ନମ୍ରତା ଚଡ୍ଡା କହିଲେ ଏବଂ ଆପଣ ଯେଉଁ ଦିଗରେ ଗୁରୁତ୍ୱ ଦେଉଛନ୍ତି ଯେ ପ୍ରକୃତରେ ଗୋଟେ ଲେଡିଜ୍ ହଷ୍ଟେଲ ଭିତରକୁ ଗୋଟେ ଜେଣ୍ଟସ୍ ବା ଗୋଟେ ପୁରୁଷ ଲୋକଟେ ଗଲା କେମିତି, ହିଡେନ୍ କ୍ୟାମେରା ଗଲା କେମିତି? ତଥ୍ୟ କହୁଛି ଯିଏ ହିଡେନ୍ କ୍ୟାମେରାକୁ ଇନଷ୍ଟଲ୍ କରିଥିଲା ତାକୁ ସାହାଯ୍ୟ କରୁଥିଲା ଗୋଟିଏ ଝିଅ, ଯିଏକି ହେଉଛି ସେଇ ହଷ୍ଟେଲର ଅନ୍ତେବାସୀ। ଏବଂ ଏ ତଥ୍ୟ ଆହୁରି ସାଂଘାତିକ, ଯେଉଁ କଥାକୁ ନେଇକି ଆମେ ଆହୁରି ବ୍ୟାପକ ଆଲୋଚନା କରିବାର ଆବଶ୍ୟକତା ଅଛି ଯେ ଗୋଟେ ଅପରାଧୀ ବା ଅପରାଧ ଘଟାଉଥିବା ବ୍ୟକ୍ତି ସେ ଝିଅ ବା ପୁଅ ହୋଇପାରେ। ଆମେ ଅନ୍ତତଃ ଏଠି ଅନ୍ତତଃ ଡିସ୍କ୍ରିମିନେସନ୍ କରିବା ବହୁତ ମାତ୍ରାରେ ସମ୍ଭବପର ହେଇପାରେ। ଯଦି ଝିଅ ସହିତ ଗୋଟେ ଅପରାଧ ଘଟି ଯାଉଛି, ତାମାନେ ଆଖି ବନ୍ଦ କରି କହୁଛେ ଯେ ଏଠି ଗୋଟେ ପୁଅ ହିଁ କରିଥିବ, ପୁଅଟେ ହିଁ ଦାୟୀ। ପ୍ରକୃତରେ ଏ ଆଧାରରେ ଆକୁ ଦେଖିବାର ଆବଶ୍ୟକତା ନାହିଁ। ଗୋଟେ ଝିଅଟେ ମଧ୍ୟ ତା ବିରୁଦ୍ଧରେ କରିଦେଇପାରେ, ଆକୁ ଆମେ ଇଗ୍ନୋର କରିପାରିବାନି। ଶ୍ରୀଯୁକ୍ତ ପ୍ରଫେସର ପ୍ରତାପ ରଥ ଆମ ସହିତ ଲଗାତାର ଭାବେ ଉପସ୍ଥିତ ଅଛନ୍ତି। ପ୍ରଫେସର ରଥ, କଥା ହେଉଛି ଯେ ଅଭିଯୋଗ ଯାହା ବିରୋଧରେ ଆସୁନା କାହିଁକି, ତାର ଜେଣ୍ଡର ଯାହା ବି ହେଇଥାଉ ନା କାହିଁକି, ସବୁ କଥାକୁ ଆମେ ସେଇ ଗୋଟିଏ ଚଷମାରେ ଦେଖିବା କି ଯେ ନାରୀମାନଙ୍କ ବିରୋଧରେ ନିର୍ଯାତନା ହେଉଛି, ତେଣୁ ଅନ୍ତତଃ ନାରୀ ସୁରକ୍ଷାକୁ ଆହୁରି ସୁଦୃଢ଼ କରାଯାଉ, ଏ କଥା ତ ଚର୍ଚ୍ଚା ରହୁଛି। କିନ୍ତୁ କଥା ହେଉଛି ଯେ ଅପରାଧ ଯିଏ ସଂଗଠିତ କରୁଛି, ଅପରାଧରେ ଯିଏ ସହଯୋଗ କରୁଛି, କାର୍ଯ୍ୟାନୁଷ୍ଠାନ ହେବା ଦରକାର ଇରେସ୍ପେକ୍ଟିଭ ଅଫ୍ ଜେଣ୍ଡର।
ନିଶ୍ଚିତ ଭାବରେ ଯଦି ଆମେ ଆଉ ଟିକେ ଆଗକୁ ଚାଲିଯିବା, ଆମେ ଭାରତ ସରକାର 2012ରେ ଗୋଟେ ପୋକ୍ସୋ ଆକ୍ଟ ବୋଲି କଲେ, Protection of Children Against Sexual Offences।
ଆଜ୍ଞା।
ସେଥିରେ ଆମେ ସେ ଷ୍ଟଡିଟା ଗୁଗୁଲରେ ଅଛି, ଯିଏ ନାଇଁ ବି ସର୍ଚ୍ଚ କଲେ 2007ର ସେଇଟା ଦେଖିପାରିବ।
ହୁଁ ହୁଁ
ଏବଂ କ୍ଲିଅରଲି ଲେଖା ହେଇଛି ଯେ 50%ରୁ ଉର୍ଦ୍ଧ୍ୱ ଉଭୟ ବାଳକ ଓ ବାଳିକା, ଯେଉଁ ଜେଣ୍ଡର କଥାଟା କହୁଥିଲେ, ସେଇଟା ଏଠି ମୁଁ କ୍ଲିଅର କରିଦେବାକୁ ଚାହେଁ ଯେ ଏଇ ଭାରତରେ ନା ପୁଅ ମାନେ ନା ବାଳକମାନେ ସୁରକ୍ଷିତ ନା ବାଳିକାମାନେ ସୁରକ୍ଷିତ।
ହୁଁ ହୁଁ ଆଜ୍ଞା।
50%ରୁ ଉର୍ଦ୍ଧ୍ୱ ବାଳକ ବାଳିକା ଯୌନ ନିର୍ଯାତିତ ହେଉଛନ୍ତି।
ହୁଁ
ସେଇଠୁ ଆମକୁ ଆସିବାକୁ ପଡ଼ିବ ଯେ ତାର ଏଇଟା ଗୋଟେ ଅଂଶ ମାତ୍ର।
ହୁଁ ହୁଁ
ଏଇଟା ମାନେ ଏଇଟାରେ ମୁଁ ବଡ଼ ବୋଲି ଦେଖୁନି, ମୋତେ ବ୍ୟସ୍ତ ଲାଗୁଛି ଯେ ପିଲାମାନଙ୍କ ଅଧିକାରରେ ଯେହେତୁ କାମ କରୁଛି ମୁଁ ଫିଲ୍ କରେ ଯେ ସେ ବାଟଟାକୁ ପୋକ୍ସୋ ଆକ୍ଟଟା କେଉଁଭଳି ଭାବରେ ଲାଗୁ ହେବା କଥା, ଯେଉଁଠି ଯଦି 50% କହିଲେ ବୋଧେ ଆମକୁ ଷ୍ଟାଟିଷ୍ଟିକ୍ସରେ ଜଣାପଡ଼େନି।
ହୁଁ
ଭାରତର ଲୋକ ସଂଖ୍ୟା 150 କୋଟି, ସେଥିରୁ ପାଖାପାଖି 50 କୋଟି ହେବେ ଆମ ପିଲା।
ହୁଁ
ସେଥିରୁ ଯଦି 50% ଅର୍ଥ 25 କୋଟି ପୁଅ ଝିଅ, 25 କୋଟି ପୁଅ ଝିଅ ଯୌନ ନିର୍ଯାତିତ ହେଉଛନ୍ତି। ଆମର ସେ ବିଷୟରେ କିଛି ବି ଚିନ୍ତା କରିବାର ନାହିଁ।
ହୁଁ
ଯେଉଁମାନେ ଆମେ କୌଣସି ମତେ ଜାଣୁଛୁ, ସେମାନଙ୍କୁ ଆମର ସମାଜରେ ବଡ଼ ଦୁଃଖ ତ କହିବିନି, ମୋତେ ରାଗ ଲାଗୁଛି,
ହୁଁ
ମାନେ ବହୁତ ରାଗ ଲାଗୁଛି ଯେ ଆମକୁ ଗୋଟେ ସୁନ୍ଦର ଶବ୍ଦ ଦିଆହେଇଛି ଇଜ୍ଜତ।
ଆଚ୍ଛା।
ସେ ଇଜ୍ଜତର ମାନେଟା କ'ଣ ଆମେ କେହି କିଛି ବୁଝିନୁ।
ହୁଁ
ଆମ ଛୁଆ ଯଦି ଯୌନ ନିର୍ଯାତିତ ହେଉଛି, ଆମେ ଚୁପ୍ ହେଇକି ବସିଗଲୁ, ସେଇଥିରେ କୁଆଡ଼େ ଆମ ଇଜ୍ଜତର ବାନାଟା ଫରଫର ହେଇକିରି ଉଡ଼ିଲା।
ହୁଁ
ଆଉ ଯଦି କହିଲୁ ଯେ ମୋ ଛୁଆଟା ଆବ୍ୟୁଜ୍ ହେଉଛି, ଯିଏ ଆବ୍ୟୁଜର ତାକୁ ଧର, ତାକୁ ପୋକ୍ସୋ ଆକ୍ଟରେ ପକାଅ, ତାହେଲେ କୁଆଡ଼େ ମୋ ଘରର ଇଜ୍ଜତ ତଳେ ପଡ଼ିଗଲା, ମୁଁ ଯେଉଁଠି କାମ କରୁଛି ସେଇଟା ପଡ଼ିଗଲା, ସେ ପିଲାଟା ଯଦି କେଉଁ ସ୍କୁଲରେ କାମ କରୁଛି, ପାଠ ପଢ଼ୁଛି, ସେ ବି ଇଜ୍ଜତ ପଡ଼ିଗଲା। ସମସ୍ତ ଇଜ୍ଜତ ଗୁଡ଼ା ସେଇ ଜାଗାରେ ପଡ଼ିଯାଏ। ତା ମାନେ ଆମେ ଗୋଟେ ସମାଜରେ ଗୋଟେ ଭୂତ ତିଆରି କରିଛୁ, ଯେଉଁଠିକି ଇଜ୍ଜତ ନାଁରେ ପିଲାମାନଙ୍କ ଇଜ୍ଜତ ଲୁଟିଲେ ଆମକୁ କିଛି ବି ଲଜ୍ଜା ଲାଗୁନି, ଆମ ବଡ଼ ବୟସ୍କ ଲୋକମାନଙ୍କୁ କିଛି ବି ଲଜ୍ଜା ଲାଗୁନି।
ହୁଁ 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 ହୁଁ
କିନ୍ତୁ ପିଲା ଯଦି ପ୍ରତିବାଦ କଲା, ଆମେ କୌଣସି ମତେ ପଇସା ପକେଇ ଦେଇକିରି ଇଜ୍ଜତ ନାଁରେ କମ୍ପ୍ରମାଇଜ କରିଦେବା, କ'ଣ ହେଇଛି କି ପିଲାଟା, ଏଭଳି ଏତେ ବାଜେ ଜିନିଷ ଶୁଣିବାକୁ ପଡ଼େ। କଜଳପାତିଆ ଭଦ୍ରଲୋକ ସବୁ ଅଛନ୍ତି ଏଠି, ବହୁତ କଜଳପାତିଆ ଭଦ୍ରଲୋକ ସାଙ୍ଗେ ସାଙ୍ଗେ ବାହାରି ଆସିବେ, ଏଇଟା କେମିତି ସମାଧାନ କରିଦେବା, ଆପୋଷ ମିଳାମିଶା ସମାଧାନ।
ଆଚ୍ଛା। ହୁଁ ହୁଁ
ଏ ଶବ୍ଦ ପୋକ୍ସୋ ଆକ୍ଟରେ ଲାଗିଲା ମାନେ ସେମାନେ ମଧ୍ୟ ଦାଗି, ସେମାନେ ମଧ୍ୟ 20 ବର୍ଷ ଜେଲକୁ ଯିବା କଥା, କାହିଁକିନା ଏଇଟା ଗୋଟେ ଯୌନ ନିର୍ଯାତନା କଥା।
ଆଜ୍ଞା।
ଏ ମଧ୍ୟ ଗୋଟେ ଯଦି ସେ ଯେଉଁ ଇଞ୍ଜିନିୟରିଂ କଲେଜରେ ଅଛନ୍ତି, ସେମାନେ 17 ବର୍ଷ ହେଇଥିବ, ସେମାନେ ମଧ୍ୟ ଚାଇଲ୍ଡରେ ଯିବେ। ଏବଂ ଏ ଯିଏ କାମ କରିଛି, ଏଇଟା ପୋକ୍ସୋ ଆକ୍ଟରେ ଯୌନ ନିର୍ଯାତନାରେ ଯିବ, ସେ ମଧ୍ୟ ଜେଲ 10 ବର୍ଷ ଜେଲକୁ ଯିବା କଥା।
ହୁଁ ହଁ
ଆମେ ସେଇଟାକୁ ସିରିୟସଲି ନେଉନି, କାହିଁକିନା ଆମର ଏଇନେ ହେବ କଲେଜ ବାଲା ଆଗ ବାହାରି ପଡ଼ିବ, ଆମର ଏଇଟା ଇଜ୍ଜତ ପଳେଇଗଲା, ଆମେ କେମିତି ଚିପି ଚାପି ଦେବା, ନାଇଁ ନାଇଁ ସେମିତି ନୁହଁ, ସେଇଟା ଗୋଟେ କେମିତି ଗୋଟେ କ'ଣ କିଏ ରଖିଦେଇଥିଲା, ମଜାରେ ରଖିଥିଲା, ସେମିତି କିଛି ଉଦ୍ଦେଶ୍ୟ ନଥିଲା, କିଛି ମିଳିବନି।
ହଁ ହଁ ଓକେ।
ଆମେ ସାଙ୍ଗେ ସାଙ୍ଗେ ଭଦ୍ରଲୋକ, କଜଳପାତିଆ ଭଦ୍ରଲୋକ ଚିକଣ ହେଇକି ବାହାରି ପଡ଼ିବୁ, କେଠି ପଇସା ଫୋପାଡ଼ି ଦେବୁ, କୌଣସି ମଧ୍ୟ ଚୁପଚାପ ରହିଯିବୁ।
ହୁଁ ହୁଁ
ଆଉ ମିଡ଼ିଆ ଆଜି ଥେଇ ଥେଇ ହେଲୁ, କାଲିକି ଟିକେ ଥେଇ ଥେଇ ହେବୁ, ପରଦିନ।
ନାଇଁ ସାର୍, ଆପଣ ଗୋଟେ ରାଇଟ୍ ପଏଣ୍ଟକୁ ମଧ୍ୟ ଇଣ୍ଡିକେଟ୍ କରୁଛନ୍ତି, ଯେଉଁ ଆଧାରରେ ଆପଣ କହୁଛନ୍ତି ଘଟଣା ସହିତ ତାର ଯଦି ସମାନତାକୁ ଆମେ ଦେଖିବା, ମାନେ ଗୋଟେ ଆଧାର ଆମକୁ ବହୁତ ମାତ୍ରାରେ ମିଳିଯାଉଛି। ପ୍ରକୃତରେ ନିଜକୁ ସୁରକ୍ଷିତ, ନିଜ ଯେଉଁ ଇଜ୍ଜତର କଥା କୁହାଯାଉଛି ତାକୁ ସୁରକ୍ଷିତ ରଖିବାର ଇଏ ଗୋଟେ ପରିଣାମ ହିଁ ଆମେ ଦେଖିବାକୁ ପାଇବା। ପୁରା ଘଟଣାକୁ ଯଦି ବୁଝିବା, ଯେତେବେଳେ ଏଇ ବ୍ୟକ୍ତି ଜଣକ ବା ଏଇ ଯୁବକ ଜଣକ ତାର ଗର୍ଲଫ୍ରେଣ୍ଡ ବା ତାର ଯିଏ ଝିଅ ସାଥୀ ଥିଲା, ସାର୍ ପୁରା ଘଟଣାଟା ଟିକେ ଏଇଭଳି ଯାଉଛି ସାର୍।
ଶୁଣନ୍ତୁ, ଆମ ଇଜ୍ଜତ ସୁରକ୍ଷିତ ରଖିବାର ଦାୟିତ୍ୱ ସମାଜର।
ସାର୍, ଏକଦମ ନାଇଁ ସାର୍, କଥା ହେଉଛି ଗୋଟେ ଇଣ୍ଡିଭିଜୁଆଲ ଗୋଟେ ବ୍ୟକ୍ତିଗତ ସ୍ତରରେ ମଧ୍ୟ ନିଜକୁ ପ୍ରୋଟେକ୍ଟ କରିବାକୁ ଯାଇକି ସମସ୍ତଙ୍କୁ ବିପନ୍ନ କରିଦେଉଛି।
ସମାଜର ଗୋଟେ ବଡ଼ ଅଂଶ ଅଛି।
ଏଇଟାକୁ ମଧ୍ୟ ଆମକୁ ବୁଝିବାକୁ ପଡ଼ିବ। ସେ ଯୁବକ ଯେତେବେଳେ ତାର ଝିଅ ସାଥୀଟିକୁ ବ୍ଲାକମେଲ କରିବା ପାଇଁ ଓୟୋ ରୁମ୍ରେ ଗୋଟିଏ ହିଡେନ୍ କ୍ୟାମେରା ଲଗେଇଲା, ତା ସହିତ କିଛି ହୁଏତ ଏମିତି ଅନ୍ତରଙ୍ଗ ମୁହୂର୍ତ୍ତକୁ ସେ ସୁଟ୍ କଲା, ତାପରେ ତାକୁ ବ୍ଲାକମେଲ କଲା। ବ୍ଲାକମେଲ କରିବା ଆଧାରରେ ତାକୁ ଇନଷ୍ଟ୍ରକ୍ସନ ଦେଲା ବା ତାକୁ ସଂକେତ ଦେଲା ଯେ ତୁମେ ଗୋଟେ ହିଡେନ୍ କ୍ୟାମେରା ତମର ହଷ୍ଟେଲର ବାଥରୁମରେ ଲଗାଅ ଆଉ ତାର ଫୁଟେଜ ତାଙ୍କୁ ସପ୍ଲାଏ କର। ଇଏ ଆଧାରରେ ସେ ଫୁଟେଜ ସେଠି ପାଇଲା ଏବଂ ସେ ଫୁଟେଜ ମାର୍କେଟରେ ବିକ୍ରି ହେଲା। ଇଏ ଆଉ ଗୋଟେ ଆସ୍ପେକ୍ଟ, ତାକୁ ଆମେ ମଧ୍ୟ ପରବର୍ତ୍ତୀ ସମୟରେ, ଅଳ୍ପ ସମୟ ଆମ ପାଖରେ ରହିବ, ନିଶ୍ଚିତ ଭାବେ ତାକୁ ତର୍ଜମା କରିବା। ମ୍ୟାଡ଼ାମ ନମ୍ରତା ଚଡ୍ଡା, କଥା ହେଉଛି ଯେତେବେଳେ ଆମେ ଝିଅମାନଙ୍କର, ମହିଳାମାନଙ୍କର ସୁରକ୍ଷା କଥା କହିବା, ବ୍ୟକ୍ତିଗତ ସ୍ତରରେ ସେ ମହିଳାଟିଏ ହଉ ବା ସେ ପୁରୁଷଟିଏ ହଉ, ସେ ନିଜକୁ ସୁରକ୍ଷିତ ରଖିବାକୁ ଯାଇକି ଅନ୍ୟମାନଙ୍କୁ ଗୋଟେ ବିପଦକୁ ଠେଲିଦେବ, ଅନ୍ୟମାନଙ୍କୁ ଗୋଟେ ଆଧାର ଦେଇଦେବ। କିଛି ଦିନ ପୂର୍ବରୁ ଆପଣ କର୍ଣ୍ଣାଟକରେ ମଧ୍ୟ ଶୁଣିଥିବେ, ଗୋଟେ କଫି ସପ୍ରେ ମଧ୍ୟ ଏଇଭଳି ବାଥରୁମରେ ଗୋଟେ ହିଡେନ୍ କ୍ୟାମେରାର କଥା ଚର୍ଚ୍ଚା ଭିତରକୁ ଆସିଥିଲା। ପୂର୍ବରୁ ଆଉ ଗୋଟିଏ ବଡ଼ ସେଭଳି ଗୋଟିଏ ଷ୍ଟୋରରେ, ଭାରତର ନାମୀ ଦାମୀ ଷ୍ଟୋର, ସେଠି ମଧ୍ୟ ଚେଞ୍ଜିଂ ରୁମ୍ରେ ମଧ୍ୟ ଗୋଟେ ହିଡେନ୍ କ୍ୟାମେରା, ହୋଟେଲରେ ହିଡେନ୍ କ୍ୟାମେରା।
ଫ୍ୟାବ୍ ଇଣ୍ଡିଆ।
କଥା ହେଉଛି ଏସବୁ ପଛରେ ଯେଉଁ ଯେଉଁ ଏଲିମେଣ୍ଟସ୍ କାମ କରୁଛନ୍ତି, ନିଜକୁ ଆଇଦର କିଛି ଲାଭ ପାଇବା ପାଇଁ ଅର୍ ଗୋଟେ ବ୍ୟକ୍ତିଗତ ସୁରକ୍ଷା ପାଇଁ, ଗୋଟେ ଆଧାରରେ ନିର୍ଦ୍ଦିଷ୍ଟ ଘଟଣାକୁ ଯଦି ଦେଖିବା, ଗୋଟେ ଝିଅଟେ ତାକୁ ବ୍ଲାକମେଲ କରାଗଲା, ସେ ରିପୋର୍ଟ କରିପାରିଥାନ୍ତା ପୋଲିସରେ, ସେ ଆଉ କାହାକୁ କହିପାରିଥାନ୍ତା, କିନ୍ତୁ ଅନ୍ୟ ଝିଅମାନଙ୍କୁ ବିପଦରେ ପକେଇଦେଲା।
ଦେଖନ୍ତୁ, ଏଇଟା ଆମ ତରଫରୁ କହିବା ବହୁତ ସହଜ।
ଆଚ୍ଛା,
ଆମେ ଯେତେବେଳେ କହୁଛେ ସେ ଝିଅ ଏଇଠି ଯାଇଥାନ୍ତା, ସେଇଠି ଯାଇଥାନ୍ତା, ବ୍ଲାକମେଲ୍ ହେଉଛି କହିଥାନ୍ତା, କିନ୍ତୁ ସେଇ ଝିଅଟାକୁ ସାହସ କେଉଁଠୁ ମିଳିବ?
ହଁ ହଁ, ଆଚ୍ଛା,
ସେ ଜାଣିଛି ମୁଁ ସେ ତାଙ୍କୁ ସମାଜରେ କହିଦିଆଯାଇଛି, ତମେ ଭୁଲ କରିଛ, ତମେ କଲେଜରେ ଯାଉଛ ପାଠ ପଢ଼ିବା ପାଇଁ, ଗୋଟେ ପୁଅ ସାଥିରେ ହୋଟେଲରେ କାହିଁକି ଗଲ?
ହଁ,
ତାର ସେଇ ଯେଉଁ ଦୋଷ ତାର ଉପରେ ପରିବାର ଲୋକ କିମ୍ବା ହୋଷ୍ଟେଲରୁ ବି ଏମିତି ବି ହେଇଥାନ୍ତା, ମାନେ କଲେଜର ଯଦି କର୍ତ୍ତୃପକ୍ଷ ଜାଣିଥାନ୍ତେ, ତାକୁ କଲେଜରୁ ବି ସସ୍ପେଣ୍ଡ କରିଦେଇଥାନ୍ତେ।
ଆଚ୍ଛା
ତ ଏଇ ଜାଗାରେ ଝିଅମାନେ ଏତେ ଖୋଲିକି କହିପାରୁନାହାନ୍ତି।
ଆଚ୍ଛା,
ତ ସେ ସମୟ ବ୍ଲାକମେଲର କେଉଁମାନେ ଶିକାର ହେଉଛନ୍ତି?
ହୁଁ
ଯେଉଁମାନେ ଟିକେ ଦୁର୍ବଳ ମାନସିକତାର।
ହୁଁ
ଦେଖନ୍ତୁ, ଯେଉଁମାନେ ଟାଣୁଆ ଲୋକ ଅଛନ୍ତି, ମାନେ ଟିକେ ବଦମାସ ଟାଇପ୍ର ଥିବେ, ଦାଦାଗିରି ଥିବେ, ତାଙ୍କୁ କେହି ବ୍ଲାକମେଲ୍ କରିପାରନ୍ତିନି। କେହି ବି କହିବେ ଆମେ କରିଦେବ, କରିଦେ ତୁ, ଦେଖିବୁ ଆମେ କ'ଣ ହେଉଛି।
ହୁଁ ହୁଁ
ତ ଯେଉଁମାନେ ଟିକେ ଦୁର୍ବଳ, ମାନେ ତାଙ୍କର ଯେଉଁ ସେଲ୍ଫ କନଫିଡେନ୍ସଟା ଟିକେ କମ୍ ଥାଏ, ଡରୁଛନ୍ତି ପରିବାର ଲୋକମାନେ।
ହୁଁ ହୁଁ
ଗୋଟେ ଝିଅଟା ପରିବାର ଛାଡ଼ିକି ବାହାରକୁ ପାଠ ପଢ଼ିବା ପାଇଁ ଆସିଛି, ବହୁତ କଷ୍ଟରେ ଆସିଛି, ସେ ଯଦି ବ୍ଲାକମେଲ୍ ହେଉଛି, ତ ଏଇ ଜାଗାରେ ମୁଁ କହୁନି ଯେ ସେ ଠିକ୍ କରିଲା, ମାନେ ସେ ଭିକ୍ଟିମାଇଜ ହେଲା ଗୋଟେ ସିଚୁଏସନର, ସେ ଆଉ କାହାକୁ ଦେଲା।
ହୁଁ ହୁଁ
ଆପଣଙ୍କର ଯଦି ମନେ ପଡ଼ିବ, 25 ଇୟର୍ସ ବ୍ୟାକ୍ କୋଟାରେ ଏମିତି ହେଇଥିଲା।
ଏକଦମ, ହୁଁ
କୋଟାରେ ସିରିଜ ୱାଇଜ, ମାନେ ସେଇ ଯେଉଁ ଝିଅ ଟ୍ୟୁସନକୁ ଯିବ, 6 ମାନେ 7 8ର କ୍ଲାସ୍ର ଝିଅ, ଚାରି ପାଞ୍ଚ ଜଣ ପିଲାମାନେ, ସେ ସମୟ ମୋବାଇଲ କ୍ୟାମେରା ନାହିଁ, କିଛି ନାହିଁ, ଫଟୋଗ୍ରାଫର ଫଟୋ କ୍ୟାମେରାରୁ ଫଟୋ ଉଠେଇକି ବ୍ଲାକମେଲ୍ କରୁଥିଲେ।
ହୁଁ
ସେ ଆଉ କ୍ଲାସ୍ର ଝିଅ, ଆଉ ସ୍କୁଲର। ଏମିତି ଗୋଟେ ସିଚୁଏସନ୍ ହେଲା ଯେ କୋଟା ସହରରୁ କୌଣସି ଝିଅକୁ ଲୋକମାନେ ବୋହୂ କରିବାକୁ ଚାହିଁଲେନି।
ହୁଁ
ମାନେ ଏମିତି ଗୋଟେ ଗ୍ରେଭ୍ ସିଚୁଏସନ୍ ହେଲା। ଫଟୋଗ୍ରାଫର ମାନେ ଲିକ୍ କରିଲେ, ଯେତେବେଳେ ସେମାନେ ଫଟୋକୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରୁ ସେ ସଫା କରୁଥିଲେ, ମାନେ ଯୋଉଟା ନେଗେଟିଭରୁ ପଜିଟିଭ କରୁଥିଲେ, ସେ ଫଟୋଗ୍ରାଫର ମାନେ ବି ବ୍ଲାକମେଲ୍ କରିବାକୁ ଆରମ୍ଭ କରିଲେ ସେ ଝିଅମାନଙ୍କୁ, କାହିଁ ଛୋଟ ସହର ସବୁ ଝିଅମାନଙ୍କୁ ସେ ଚିହ୍ନିଛନ୍ତି।
ନେଗେଟିଭ ପଜିଟିଭ କରୁଥିଲେ ଆଜ୍ଞା। ହୁଁ
ତ ଏଇଟା ଗୋଟେ ସର୍କଲ। ଆର୍ ଏଇ ସବୁ ଜିନିଷ କାହିଁକି ହେଉଛି? ଯଦି ଆପଣ ଗୋଟେ ଇକୋନୋମିକ୍ସର ଥିଓରି ଅଛି, ଡିମାଣ୍ଡ ଆଣ୍ଡ ସପ୍ଲାଇ।
ଆଚ୍ଛା,
ଆମ ସମାଜରେ ବହୁତ ଲଜ୍ଜାର କଥା, ଆମ ସମାଜରେ ବହୁତ ଚାହିଦା ଅଛନ୍ତି ଯେଉଁମାନେ ଏଇ ପ୍ରକାରର ହିଡେନ୍ କ୍ୟାମେରାର ଉଠେଇଥିବା ଫଟୋ ଦେଖିବେ, ତାର ପାଇଁ ପଇସା ଦେବେ।
ହୁଁ
ସେମାନେ ମାନେ ଯାହାକୁ ଆମେ କହୁଛୁ ମାନସିକ ସ୍ତରରେ ମାନେ ସାଇକୋଲୋଜିକାଲି ପଭର୍ଟେଡ୍ ଲୋକମାନେ ଅଛନ୍ତି, ସେମାନେ ଖୁସି ହୁଅନ୍ତି ଗୋଟେ ମାନେ ଝିଅ ଗାଧଉଛି, କୋଉଠି ଯାଉଛି, କ'ଣ କରୁଛି, ସେ ସବୁ ଫଟୋଗ୍ରାଫ।
ହୁଁ
ତ ସେଇଠି ଡିମାଣ୍ଡ ଅଛି ବୋଲି ତ ସେ ପିଲାଟା ଏଇ ପ୍ରକାର ବ୍ଲାକମେଲିଂ ପାଇଁ ତ ଗୋଟେ କରିଲା, ସେଇଟା ତ ଅଲଗା।
ହୁଁ
କିନ୍ତୁ ସେ ଗୋଟେ କମର୍ସିଆଲ ପର୍ପସରେ ଆରମ୍ଭ କରିଦେଲା ଯେ ଏଇ ଜିନିଷକୁ ନେଇକି ମୁଁ ବିକ୍ରି କରିବି, ଆଣ୍ଡ there R buyers.
ଆଚ୍ଛା, ହୁଁ ହୁଁ
କିନ୍ତୁ ଆମେ ସେ ବାୟର୍ସ ମାନଙ୍କୁ ଜମା ଦେଖୁନୁ।
ହୁଁ
ସେମାନେ କିଣିଲେ, ଦେଖିଲେ, ଏ କରିଲେ, ତାର ପାଇଁ ଆମର କିଛି କଥାବାର୍ତ୍ତା ନାହିଁ।
ଓକେ, ହୁଁ ହୁଁ
ସେମାନେ ସବୁବେଳେ ହିଡେନରେ ରହିଲେ। ଆଉ ସେମାନେ ଆମ ହିଁ ସମାଜର ଲୋକ, ଆମ ଭିତରେ ହିଁ ଆମର ଯେଉଁମାନେ ଅଛନ୍ତି ଦେଖୁଛନ୍ତି।
ହୁଁ ହୁଁ
ମୋ ପାଖରେ ଗୋଟେ ଯଦି ଖରାପ ଭିଡ଼ିଓ ଆଜି କୋଉଠୁ ଫରୱାର୍ଡ ହେଇକି ଆସିଲା, ଆମେ କ'ଣ କରୁଛୁ? ଆକୁ ଆଉ ଥରେ କାହା ଗୋଟେ ଗ୍ରୁପକୁ ଫରୱାର୍ଡ କରିଦେଉଛୁ ଭାଇରାଲ।
ହୁଁ ହୁଁ ହୁଁ
କିନ୍ତୁ ଆମେ ସେଇଠି ଡିଲିଟ୍ କରୁନୁ, ପୋଲିସକୁ ଇନଫର୍ମ କରୁନୁ ଯେ ଏମିତି ଗୋଟେ ଭିଡ଼ିଓଟା ବୁଲୁଛି, ଦେଖନ୍ତୁ ଏଇଟା କୋଉ ଜାଗାରୁ ଏଇଟା।
ହୁଁ
ଆଜିକାଲି ତ IT ଏତେ ସାଇବର କ୍ରାଇମ୍ର ଟିମ୍ସ, ମାନେ ପୁଲିସ ଡିପାର୍ଟମେଣ୍ଟ ଏତେ ସ୍ମାର୍ଟ ହେଇଯାଇଛନ୍ତି, ଏତେ ଟ୍ରେନିଂ ହେଉଛି, ସେମାନେ, ମୁଁ କହୁନି ଇଜିଲି, କିନ୍ତୁ ବହୁତ ଯଦି ମେଟିକ୍ୟୁସଲି ଯଦି ଦେଖିବେ, ସେମାନେ ଟ୍ରେସ୍ କରିପାରିବେ କୋଉ ସଫ୍ଟୱେୟାର କୋଉ ଜାଗାରୁ ଏଇ ସବୁ ଭାଇରାଲ ହେଇଛି।
ହୁଁ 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 ରାଇଟ୍, ହୁଁ ହୁଁ ଆଜ୍ଞା,
ତ ସେମାନେ କରୁନାହାନ୍ତି, ଯେହେତୁ ଡିମାଣ୍ଡ ଅଛି, ମାର୍କେଟରେ ଲୋକ ଅଛନ୍ତି ଏସବୁ ଘରେ ବସିକି ଏଇ ସବୁ ଜିନିଷ ଦେଖିବା ପାଇଁ, ଏନ୍ଜୟ କରିବା ପାଇଁ।
ଆଚ୍ଛା,
ନିଜର ସମାଜର ପିଲାମାନଙ୍କୁ, ଝିଅମାନଙ୍କର କିମ୍ବା ପୁଅମାନଙ୍କର ଏଇସବୁ ଫଟୋଗ୍ରାଫ୍ସ, ନ୍ୟୁଡିଟି ଦେଖିବାକୁ ତାଙ୍କୁ ଭଲ ଲାଗୁଛି।
ହୁଁ
ତ ଏ ପିଲାଟା ମାନେ ଗୋଟେ ସେ ଝିଅକୁ ବ୍ଲାକମେଲ୍ କରୁଛି, ସେଇଟା ତାର ପର୍ସନାଲ। ତାରପରେ ସେ ଗୋଟେ କମର୍ସିଆଲ ପର୍ପସକୁ ଗଲା। ଦିମାଗ ଅଛି, ପଢୁଛି, ଆଇଟିରେ ଟିକେ ସେ କ୍ୱାଇଟ୍ ଟେକ୍ ସେଭି ଲୋକଟା କରିପାରୁଛି ଏବଂ ତାର ଭିତରେ ସେ କିଛି ପଇସା ପତ୍ର ବି ପାଉଛି।
ହୁଁ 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 ହୁଁ
ତ ଏଇ ସବୁ ଜିନିଷକୁ ଦେଖିବାକୁ ପଡ଼ିବ ଯେ ଗୋଟେ ଯଦି ଅନୁଷ୍ଠାନ ଦେଖନ୍ତୁ କମ୍ପ୍ଲେନ୍ ଯାଇଥିବ, କର୍ତ୍ତୃପକ୍ଷକୁ କମ୍ପ୍ଲେନ୍ ଯାଇଥିବ, କିନ୍ତୁ କମ୍ପ୍ଲେନ୍ ଉପରେ ସେମାନେ କିଛି କରିଲେନି ବୋଲି ଝିଅମାନେ ରାସ୍ତାକୁ ଓହ୍ଲେଇଲେ।
ହୁଁ ଓକେ।
ତ ଯଦି ତାଙ୍କର କଲେଜର ଯେଉଁମାନେ ଥିଲେ, ମ୍ୟାନେଜମେଣ୍ଟ କମିଟି କିମ୍ବା ଡିନ୍ ଯେଉଁମାନେ ଥିଲେ, ସେମାନେ ଯଦି ୟାର ଉପରେ କାର୍ଯ୍ୟାନୁଷ୍ଠାନ କରିଥାନ୍ତେ, ବୋଧେ ଆମେ ଜାଣି ବି ପାରିନଥାନ୍ତୁ ଯେ ଏଇ କଲେଜରେ ଏଇ ପ୍ରକାର ଜିନିଷ ହେଉଛି।
ହୁଁ ହୁଁ ହୁଁ
ଯେତେବେଳେ ମାନେ ଶୁଣିଲେନି, ଷ୍ଟୁଡେଣ୍ଟ ମାନେ ରାସ୍ତାକୁ ବାହାରିବେ, ପ୍ରଦର୍ଶନ କରିବେ, ବହୁତ ବଡ଼ ସାହସ ଦରକାର।
ହୁଁ
It is not that easy ଯେ ଝିଅମାନେ ଶୁଣିଲେ, ଏକାଠି ହେଲେ। ଝିଅମାନଙ୍କୁ ଏକାଠି କରିବା is ଅ ଭେରି ଡିଫିକଲ୍ଟ।
ଏକଦମ।
ଆଉ ସେ ଷ୍ଟୁଡେଣ୍ଟ କହିବେ, ଆମେ କାହିଁକି ହବୁ, ଅନ୍ୟ କାହାର ହେଉଛି, ଆମେ ସେ ସମସ୍ୟାକୁ କାହିଁକି ଯିବୁ, ଆମର କ୍ୟାରିୟର ଅଛି, ଏ ଅଛି, ଆମେ କାହିଁକି ବାହାରିବା?
ହୁଁ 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 ହୁଁ
ତ ସେଇ ଝିଅମାନଙ୍କୁ ଏକାଠି କରିବା, କଲେଜ ବିରୁଦ୍ଧରେ ପ୍ରଦର୍ଶନ କରିବା, ସୋ it is ତାର ମାନେ ବହୁତ ଗୁଡ଼େ ଡିସ୍କସନ୍ ପରେ ସେ ମାନେ କଲେଜର ମ୍ୟାନେଜମେଣ୍ଟ କିଛି ବି, ହଁ, ଆଟ୍ରୋସିଟି ସିରିୟସ୍, କିନ୍ତୁ ସେମାନେ ସିରିୟସ୍ ନେଇନାହାନ୍ତି।
ହୁଁ ହୁଁ ମ୍ୟାଟର ସେତିକି ସିରିୟସ୍ ଅନ୍ତତଃ ଥିବ ଯଦି ପୋଲିସ ରିପୋର୍ଟ
ସେମାନେ କହିଲେ ଏଇଟା ଏମିତି ଗୋଟେ ହେଇଛି।
ନାଇଁ, ଏକ୍ଜାକ୍ଟଲି ରାଇଟ୍। ପୋଲିସ ଯଦି ରିପୋର୍ଟ କରୁଛି ଯେ ପାଖାପାଖି 300 ଭିଡ଼ିଓଜ ବା ଫଟୋ ଲିକ୍ ହେଇଛି, ଅର୍ଥାତ୍ ଆମେ ଅନ୍ତତଃ କହିପାରିବେ ଯେ 300 ଜଣ ଛାତ୍ରୀ ଏହାର ଶିକାର ହେଇଛନ୍ତି, ତାଠୁ ଅଧିକ ବି ହେଇଥାଇପାରନ୍ତି, ଅନ୍ତତଃ ଏତିକି ତ ରିପୋର୍ଟ ହେଉଛି।
ସେମାନେ ତ ସେମାନେ 300 ଭିତରେ 150 ତ କମ୍ପ୍ଲେନ୍ କରିଥିବେ, କିନ୍ତୁ କଲେଜର ଯେଉଁମାନେ ଅଛନ୍ତି କିଛି କାର୍ଯ୍ୟାନୁଷ୍ଠାନ କରିଲେନି ବୋଲି ତ ସେମାନେ ରାସ୍ତାକୁ ଆସିଲେ।
ଏକ୍ଜାକ୍ଟଲି, କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଓକେ, ମୁଁ ଯେଉଁ କଥା ମ୍ୟାଡ଼ାମ୍ ନମ୍ରତା ଚଡ୍ଡା ଏଠି ଉଠେଇଲେ, ପ୍ରକୃତରେ ଡିମାଣ୍ଡ ସପ୍ଲାଇ, କାରଣ ଏଇ ନିର୍ଦ୍ଦିଷ୍ଟ ଆଧାର ଏଇଥିପାଇଁ ଆସୁଛି କାରଣ ସେ ଯେଉଁ ଫଟୋ ଆଉ ଭିଡ଼ିଓକୁ ତାକୁ କମର୍ସିଆଲାଇଜ୍ କରାଯାଉଥିଲା, ତାକୁ ନେଇକି ବ୍ୟବସାୟ କରାଯାଉଥିଲା। ଜଣେ ବ୍ୟକ୍ତି ତାକୁ ନେଇ ବାହାରେ ଅନ୍ୟମାନଙ୍କୁ ବିକୁଥିଲେ, କିଛି ପଇସା ମଧ୍ୟ ସେ ଆଣୁଥିଲେ, ସେ ବିଟେକ୍ର ଛାତ୍ର ହୁଅନ୍ତୁ ଯାହା ବି ହୁଅନ୍ତୁ। କିନ୍ତୁ କଥା ହେଉଛି ଆମେ ବ୍ୟବସ୍ଥା ଭିତରେ, ଆଇନ ଭିତରେ ଆମେ ଅନ୍ତତଃ ଜାଣୁଛୁ ଯେ ପୋର୍ନୋଗ୍ରାଫି ବା ଯେଉଁଗୁଡ଼ା ରହିଛି ସେଇଟା ଇଲିଗାଲ, କିଛି ଆପ୍କୁ ମଧ୍ୟ ବ୍ୟାନ୍ କରାଯାଇଛି, କିଛି ମାତ୍ରାରେ ଯେଉଁ ସାଇଟ୍କୁ ମଧ୍ୟ ବ୍ୟାନ୍ କରାଯାଇଛି, ତା ସତ୍ତ୍ୱେ ଏଇଟା ସମ୍ଭବ କେମିତି ହେଉଛି? ସେ ତ ସୂର୍ଯ୍ୟମଣି ତ୍ରିପାଠୀ, ଆମେ ଗୋଟେ ଡୁଆଲ ଆସ୍ପେକ୍ଟକୁ ନେଇକି, ଗୋଟେ ଡୁଆଲ ମାନସିକତାକୁ ନେଇକି ଆମର ବ୍ୟବସ୍ଥା କାମ କରୁଛି କି?
ବ୍ୟବସ୍ଥା ଠିକ୍ କାମ କରେ, କିନ୍ତୁ ଲୋକମାନେ କୋଅପରେଟ୍ କରନ୍ତିନି।
ଆଚ୍ଛା, ହଁ ହଁ
ଆପଣ ଦେଖିବେ ଏଇ ଯେଉଁ ପ୍ରକାରର କ୍ୟାମେରାଟା, ମ୍ୟାଡ଼ାମ୍ ଯେଉଁ କଥା କହୁଥିଲେ ମୁଁ ତାଙ୍କ ସହିତ ଏକମତ।
ହଁ
ସେ ବିଭିନ୍ନ ଭାବରେ ଯେଉଁ ସେଲ୍ କରାହେଉଛି, ସେଠୁ ବାହାର କଲେ, ସେ କ୍ୟାମେରାରୁ ସେ ଫଟୋଗ୍ରାଫ ନେଲେ, ତାକୁ ଆଉ ଜଣଙ୍କୁ ବିକିଲେ, ଆଉ ଜଣଙ୍କୁ ବିକିଲେ, ଆଉ ଜଣଙ୍କୁ ବିକିଲେ, ଯିଏ କିଣିଲା ସିଏ ତାର ଦୁଇ ଜଣ ସାଙ୍ଗକୁ ବିକିଲା ବା ଗିଫ୍ଟରେ ଦେଲା ବା କୌଣସି ପ୍ଲେଜାଣ୍ଟ ମୁମେଣ୍ଟରେ ବସି କଥାବାର୍ତ୍ତା ହେଇକି ତାକୁ ସେୟାର କଲେ ଇତ୍ୟାଦି ଇତ୍ୟାଦି।
ହୁଁ ହୁଁ
ଏକୁ ମ୍ୟାଡ଼ାମ୍ ବି ସେ କଥା କହୁଥିଲେ, ଏକୁ ଧରିକିରି ତା ଶେଷ ମୁଣ୍ଡରେ ପହଞ୍ଚିବା ଏ ଗୋଟେ କଷ୍ଟକର ବ୍ୟାପାର। କାହାକୁ କାହାକୁ ଯାଇଛି, କ'ଣ ହେଇଛି ଧରି ପହଞ୍ଚିବା, ସେ ଯେତେ ଏକ୍ସପର୍ଟ IT ବାଲା ହୁଅନ୍ତୁ ପଛେ ବହୁତ ସମୟ ସାପେକ୍ଷ ବି।
ହୁଁ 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 ହୁଁ
ଗୋଟିଏ ଗୋଟିଏ ମକଦ୍ଦମା, ଯଦିଓ ଏଗୁଡ଼ାକ ଭାରି ସୋସିଆଲି ଏ ମକଦ୍ଦମା ଗୁଡ଼ିକ ଅଧାରୁ ଛାଡ଼ିବା କଥା ନୁହେଁ, ଛାଡ଼ିଲେ ସମାଜର କ୍ଷତି ହେବ।
ହୁଁ ହୁଁ
ତେଣୁ ତାକୁ ବହୁତ କିଛି କରାଯାଏ, ଚେଷ୍ଟା କରାଯାଏ ଶେଷ ପର୍ଯ୍ୟନ୍ତ ଯିବାକୁ, ଅନେକ ସମୟରେ ଯାଇ ହୁଏ ନା, ବିଭିନ୍ନ କାରଣ ଅଛି।
ହୁଁ ହୁଁ
ସବୁ କଥା ବି ଆମେ ଚିନ୍ତା ବି ଏଠି ବସିକିରି କରିପାରିବାନି।
ହୁଁ
ତେଣୁ ଏସବୁ କଥାକୁ ଯେଉଁ ଡିମାଣ୍ଡ ସପ୍ଲାଇ କଥା କହିଲେ, ଆମର ଯେଉଁ ମାନସିକତା, ଆମେ ଯେଉଁ ସମାଜରେ ବଢ଼ୁଛେ, ଆମ ସେ ସମାଜ ଭିତରେ ଏମିତିକା ଲୋକ ଅଛନ୍ତି ଯେଉଁମାନଙ୍କର ଏଗୁଡ଼ାକ ଦରକାର ପଡ଼ୁଛି। ଏ ସମାଜ ଆଜି ନୁହେଁ, ସମାଜ ଭିତରେ ନାରୀ ପୁରୁଷର ସମ୍ପର୍କ ଭିତରେ ଏ ଯେଉଁ କଦର୍ଯ୍ୟ ମନୋବୃତ୍ତି ଏ ଆଗରୁ ଥିଲା, ଏବେ ଅଛି, ଭବିଷ୍ୟତରେ ରହିବ ନ ରହିବ କହିପାରୁନି ମୁଁ, କିନ୍ତୁ ଏପର୍ଯ୍ୟନ୍ତ ଅଛି।
ଆଚ୍ଛା। ହୁଁ ହୁଁ ହୁଁ
ଆମେ ଶୁଦ୍ଧ ସଚରିତ୍ର ଏପର୍ଯ୍ୟନ୍ତ ହେଇନାହାନ୍ତି।
ହୁଁ
ଯେହେତୁ ସମାଜ ଆପଣଙ୍କର ସଚରିତ୍ର ହେଇନି, ଆପଣ କେମିତି ଭାବିବେ ଏଗୁଡ଼ାକ ସବୁ ଆଇନ କରି ବନ୍ଦ କରିଦିଆଯାଇପାରିବ?
ଆଚ୍ଛା।
ଆଇନ କରି ଚେଷ୍ଟା କରାଯାଉଛି ବନ୍ଦ କରିବାକୁ, କିନ୍ତୁ କରାଯାଇପାରୁନି।
ହୁଁ ହୁଁ ହୁଁ
ଆପଣ ଦେଖିଛନ୍ତି ମହାଭାରତରେ ତ ଦ୍ରୌପଦୀଙ୍କର ବସ୍ତ୍ରହରଣ କରାଯାଇଥିଲା, ସେ ତ ଏଇ ପ୍ରକାରର ମାନସିକତା, ତାକୁ ୟା ଉର୍ଦ୍ଧ୍ୱରେ ତ ସେ ନୁହେଁ।
ଆଜ୍ଞା। ହୁଁ
ତେଣୁ ସେଇଥିପାଇଁ ମୁଁ କହୁଛି, ମୋ କହିବାର କଥା ହେଉଛି ଏ ଯେଉଁ ସମାଜ ସଂସ୍କାରକ ମାନେ ଯେଉଁ କାମ ସବୁ କରୁଛନ୍ତି ତାର ଉର୍ଦ୍ଧ୍ୱକୁ ଉଠିକିରି ଏଥିପାଇଁ ସବୁ କାମ କରିବା ଉଚିତ।
ହୁଁ ହୁଁ
ଯେଉଁ କଥା କୁହାଯାଉଛି, ଆମର ଛୋଟ ପିଲାମାନେ ବି ଯୌନ ନିର୍ଯାତିତ ନିର୍ଯାତିତା ହେଉଛନ୍ତି ଏବଂ ସେମାନଙ୍କ ଭିତରୁ 94% ନିର୍ଯାତନା ପରିବାର ଭିତରୁ ହେଉଛି।
ଆଜ୍ଞା।
ଆମେ କ'ଣ ଯେମିତିକି ଏମିତିକା ପରିବାର ଭିତରେ ଆମେ ବସବାସ କରୁଛନ୍ତି, ସେମିତିକା ପରିବାର ଭିତରେ ଆମେ କେମିତି ଆଶା କରିବା ଆମ ଲୋକମାନେ ସାଧୁ ସନ୍ଥ ସଚୋଟ ହେଇଯିବେ?
ହୁଁ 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 ହୁଁ
ନ୍ୟାୟ ଦେବେ ପିଲାଙ୍କୁ ଦେଇପାରିବେନି।
ମୁଁ
ଓକେ, ନିଶ୍ଚିତ ଭାବେ ମୁଁ ଲାଷ୍ଟ ରିଆକ୍ସନ୍ ପ୍ରଫେସର ରଥ ଆପଣଙ୍କ ଠାରୁ ଚାହିଁବି। ଅନ୍ତତଃ ଏ ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ ତ ପ୍ରୟାସ ବହୁତ ହେଉଛି, ଅନେକ ତ କଥା ସମସ୍ତେ କହୁଛନ୍ତି, ସମସ୍ତେ ବହୁତ ଭାଷଣବାଜି ମଧ୍ୟ ଆମେ ସମାଜରେ ଶୁଣୁଛୁ, ନେତାମାନେ ବି କରୁଛନ୍ତି, ଯେଉଁମାନେ ସଂସ୍କାର କରୁଛନ୍ତି ସେମାନେ ବି କରୁଛନ୍ତି, କିନ୍ତୁ ପରିବର୍ତ୍ତନ ଆସୁନି। ପ୍ରକୃତରେ ଆସିବ ପରିବର୍ତ୍ତନ, ଆମେ ଏଇ ଆଶା ରଖିପାରିବା? ଗୋଟେ ମାନସିକତାରେ ପରିବର୍ତ୍ତନ, ଗୋଟେ ବ୍ୟବସ୍ଥାରେ ପରିବର୍ତ୍ତନ, ଗୋଟେ ସଂସ୍କାର ଆମେ ଦେଖିପାରିବା?
ଦେଖନ୍ତୁ, ଯେଉଁଟା ସୂର୍ଯ୍ୟମଣି ବାବୁ କହିଲେ ସେଇଟାରେ ଆମେ ବୁଝିବା ଦରକାର ଯେ ବଡ଼ ୱାର୍ଡ଼ଟା ହେଲା କନସେଣ୍ଟ।
ହୁଁ
ଆଡଲ୍ଟ ହିସାବରେ କିଏ କ'ଣ କଲା ନ କଲା, ଫଟୋ ଉଠେଇଲା, ରଖିଲା, ପାଖରେ କଲା, ନିଜେ ଖୁସିରେ ଉଠେଇକିରି ବାଣ୍ଟିଲା, ତ ପୋର୍ନୋଗ୍ରାଫି ଇଣ୍ଡଷ୍ଟ୍ରି ବି ଅଛି, ସିଏ ଦୋସରା କଥା। ଏଠି କଥା ହେଉଛି ଜଣକ ଅଜାଣତରେ ତାକୁ ଆବ୍ୟୁଜ୍ କଲା ଭଳିଆ, ତାକୁ ଏକ୍ସପ୍ଲଏଟ୍ କଲା ଭଳିଆ ଗୋଟେ ଜିନିଷ କରାହେଲା ଏବଂ
ହୁଁ ହୁଁ
ଆବ୍ୟୁଜ ତ କଲେ ଆଉ
ସିଏ ମୋଷ୍ଟ ଲାଇକଲି ଚାଇଲ୍ଡରେ ହିଁ ଯିବ।
ଆଜ୍ଞା
ତେଣୁ POCSO Act, Protection of Children Sexual Offence Act ଲଗେଇକିରି ସେଇଟାକୁ ଯେଉଁ କଡ଼ାକଡ଼ି ଭାବରେ ଲାଗୁ ହେବା କଥା। ଏଇ ଯେତକ ତଥାକଥିତ ଇଞ୍ଜିନିୟରିଂ କଲେଜ, ରେସିଡେନ୍ସିଆଲ, ଆହୁରି ମୁଁ ତ ସମୟ ନାହିଁ ଆପଣଙ୍କର, ରେସିଡେନ୍ସିଆଲ କଲେଜ ନାଁରେ, ସାଇନ୍ସ କଲେଜ ନାଁରେ, ସମସ୍ତଙ୍କୁ ଇଞ୍ଜିନିୟର କରିଦେବୁ, ଡାକ୍ତର କରିଦେବୁ ନାଁରେ ଯେଉଁ ଭଳିଆ ସେକ୍ସୁଆଲ ଆବ୍ୟୁଜ୍ ହେଉଛି, ସେଗୁଡ଼ାକର ମଧ୍ୟ ତନ୍ନ ତନ୍ନ ଅନୁସନ୍ଧାନ ହେବା ଉଚିତ।
ଆଜ୍ଞା ହୁଁ
ଏଗୁଡ଼ା ଗୋଟେ ନାମକୁ ମାତ୍ର, ସେଠି ଆକ୍ଚୁଆଲି ଫିଜିକାଲି ସେକ୍ସୁଆଲି ଆବ୍ୟୁଜ୍ କରାହେଉଛି ଏବଂ ସେଇଟା ଚାଲିଛି, ଯେମିତି ତ ହେଉଛି।
ହୁଁ
ଆଉ ବାପା ମା ମାନେ ଏ ଯେମିତି କୋଟାରେ, ଆମେ କୋଟା କଥା ମ୍ୟାଡ଼ାମ୍ କହୁଥିଲେ, କୋଟାରେ 15 ଜଣ ମରିସାରିଲେଣି, ଆମର କିଛି ଚିନ୍ତା ନାହିଁ କି ସେ ବିଷୟରେ କୌଣସି ଷ୍ଟଡି ହେଉନି ଯେ କେଉଁ ଭଳି ଭାବରେ 15 ଜଣ ପିଲା ମଲେ, କେତେ ତାଙ୍କ ଉପରେ ଷ୍ଟ୍ରେସ୍ ରହୁଛି, କାହିଁକି ଏ ଘୋଡ଼ା ଦୌଡ଼ ଚାଲିଛି।
ହୁଁ ହୁଁ
ଏବଂ ବାପା ମା ମାନେ ମଧ୍ୟ କହୁଛନ୍ତି ପିଲା ଟିକେ ଆମର ଆବ୍ୟୁଜ୍ ହେଇଗଲେ ବି କିଛି କଥା ନାହିଁ, ସେ ଯଦି ଭବିଷ୍ୟତରେ ଡାକ୍ତର ଇଞ୍ଜିନିୟର ହେଇଯିବ ତାହେଲେ
ମଣିଷ ହେଇଯିବ।
ହୁଁ
ସେ ସବୁ କଷ୍ଟ ସବୁ ଧୋଇ ହେଇକିରି ପଳେଇବ। ଆମେ ଅତି ନିର୍ଲଜ ଭାବରେ ପିଲାଙ୍କର ଭବିଷ୍ୟତ ନାଁରେ ପିଲାମାନଙ୍କୁ ବଳି ଦେବାରେ ଆମେ କିଛି ପଶ୍ଚାତପଦ ହଉନାହୁଁ।
ହୁଁ ହୁଁ
ତେଣୁ ବାଟରେ ଘାଟରେ ଆପଣ ଦେଖିବେ, ଏ ଯେଉଁ ଆଗରେ ଲେଖା ହେଇଥିଲା, ଏବେ ତ ଲେଖା କାହିଁ ମୁଁ ଦେଖୁନି, ଜିରୋ ଟଲରାନ୍ସ ବୋଲି ଲେଖା ହେଉଛି କୋଉଠି ନା ଟ୍ରାଫିକ ଛକ ଉପରେ।
ଆଜ୍ଞା
ସେ ଛକ ଉପରେ ଖାଲି ଜିରୋ ଟଲରାନ୍ସ କରାହବ, ଛକଠୁ ଆଉ ଟିକେ ସେ ଆଗକୁ ପଳେଇଗଲେ ଆଉ ଟଲରାନ୍ସ ତା ବାଟରେ ଗଲା, ସମସ୍ତଙ୍କୁ ଆମେ ଟଲରେଟ୍ କରିବୁ।
ହୁଁ
ଏମିତିଆ ଆମକୁ କହିବାକୁ ପଡ଼ିବ zero tolerance against child abuse.
ଆଜ୍ଞା
Child abuse ଯୋଉଠି ହେଲା ସେଇଠି ଆମେ କରିବୁ। ଆଉ ସବୁଠୁ ବଡ଼ କଥା ହେଲା, ଯୋଉଠି ରେସିଡେନ୍ସିଆଲ ଫ୍ୟାସିଲିଟି ଥାଇକିରି କୌଣସି ପ୍ରକାର ସଂସ୍ଥା ଅଛି, ସେଇଟା ଗୋଟେ ପବ୍ଲିକ ସ୍କ୍ରୁଟିନି ଉପରକୁ ଆସୁ। There must be some groups ଯେଉଁମାନେ କି ଯେମିତି ଆପଣ କହି ରଖେ, ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ ବୋଲି ଆଜିକାଲି କୁହାଯାଉଛି, ଆଉ ଅର୍ଫାନେଜ କୁହାଯାଉନି।
ହୁଁ ହୁଁ
ସରକାର ସବୁ ପିଲାଙ୍କର ଯିଏ ଦାୟିତ୍ୱ ନେଉଛନ୍ତି ତାଙ୍କୁ ତାଙ୍କ ଅକ୍ତିଆରକୁ ଆଣିକିରି, ତାଙ୍କ କଣ୍ଟ୍ରୋଲକୁ ଆଣିକିରି ସେମାନେ ଟିମ୍ ପଠଉଛନ୍ତି। ଡିଷ୍ଟ୍ରିକ୍ଟ ଜଜ୍ ରାଙ୍କର ଲୋକ ମଧ୍ୟ ଯାଉଛନ୍ତି, CWC ଯାଉଛି, ମନିଟରିଂ ଚାଲିଛି ଯେ ଏଭଳି କୌଣସି ପ୍ରକାର ଆବ୍ୟୁଜ୍ ଯେମିତି ନ ହୁଏ।
ହୁଁ
ବିହାରର ଯେଉଁ କଦର୍ଯ୍ୟ ଘଟଣା ଘଟିଲା ତାପରେ ଏଗୁଡ଼ାକ କଡ଼ାକଡ଼ି ଭାବରେ କରାଯାଉଛି। ତେଣୁ ଆମର ଯେଉଁ ତଥାକଥିତ ଇଞ୍ଜିନିୟରିଂ କଲେଜ, ଡାକ୍ତରୀ college, residential college, NEET college, NEFT college, କେତେ କ'ଣ କଲେଜ ସବୁ ହେଉଛି, ସେମାନେ ମଧ୍ୟ ଏ ପରଭ୍ୟୁ ଭିତରକୁ ଆସିବା ଦରକାର ଏବଂ ତାର ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଆଜ୍ଞା ହୁଁ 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 ଓକେ ହୁଁ
ଇଜ୍ଜତ ନାଁରେ ଅନ୍ୟମାନଙ୍କ ଇଜ୍ଜତକୁ ତଳେ ପକେଇ ଦେଇ ଚୁପ୍ ରହିଯିବାର ଯେଉଁମାନେ ଚେଷ୍ଟା କରୁଛନ୍ତି ତାଙ୍କୁ ଦଣ୍ଡିତ କରାଯିବା ଦରକାର।
ଏକଦମ ଅନ୍ତତଃ ଆ ଉପରେ ସେଭଳି ଗୋଟେ ସଂସ୍କାର ବା ସେଭଳି ଗୋଟେ ପଦକ୍ଷେପ ଆସିବା ଦରକାର ଏବଂ ବ୍ୟବସ୍ଥା ଅଛି, ବିଭିନ୍ନ କମିଟି ଅଛି ଏସବୁ ଜାଗାରେ ଯେଉଁମାନେ ଏକ୍ସଟର୍ନାଲ କମିଟି ମଧ୍ୟ କାମ କରନ୍ତି, କିନ୍ତୁ ବ୍ୟବସ୍ଥା ହେଉଛି ଯେ କେତେ ଦୂର ସେଇଟା ସକ୍ରିୟ ଭାବେ କାମ କରୁଛନ୍ତି, ତାର ସୁଫଳ କେତେ ଦୂର ମିଳୁଛି। ଯଦି ଏ ଘଟଣା ଅନ୍ତତଃ ଗୋଟେ I opener ହେବ, ଏତିକି ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।